ସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି ଅନୁଗୋଳ ଜିଲ୍ଲା ତାଳଚେରର ଦ୍ରିଷ୍ଟି ଦେବ୍ୟାନି ଦେହୁରୀ। ଦୃଢ ଇଚ୍ଛାଶକ୍ତି ଯୋଗୁଁ ଯନ୍ତ୍ରଣାର କଷ୍ଟକୁ ଖୁସିରେ ପରିଣତ କରି ଚଢ଼ି ପାରିଛନ୍ତି ସଫଳତାର ସିଢ଼ି। ଗୋଟିଏ ହାତରେ ସବୁକିଛି କରିପାରି ଏବେ ସାଜିଛନ୍ତି ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ। ତାଳଚେର ସାଉଥ ବଲଣ୍ଡା ଅଞ୍ଚଳର ବାସୁଦେବ ଦେହୁରୀ ଓ ପ୍ରିୟଦର୍ଶିନୀ ପରିଡ଼ାଙ୍କ ବଡ଼ ଝିଅ ଦ୍ରିଷ୍ଟି। ଦ୍ରିଷ୍ଟିଙ୍କ ଅଦମ୍ୟ ଇଚ୍ଛାଶକ୍ତି ଆଗରେ ଶାରୀରିକ ଅକ୍ଷମତାକୁ ହରାଇ ଏବେ ସଫଳତାର ଶୀର୍ଷରେ ଦ୍ରିଷ୍ଟି। ଆଉ ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ଏ ସମ୍ମାନପତ୍ର ଓ ଟ୍ରଫି। 5 ବର୍ଷ ବୟସରୁ ତାଙ୍କ ଦୃଢ଼ ଇଚ୍ଛାଶକ୍ତି ଯୋଗୁଁ ପ୍ରଥମେ ମଡର୍ଣ୍ଣ ଓ ପରେ ପରେ ଓଡ଼ିଶୀ ଶିଖିବାକୁ ମନ ବଳାଇଥିଲେ। ପ୍ରଚଣ୍ଡ ଅଧ୍ୟବସାୟ ବଳରେ ଅସମ୍ଭବକୁ ସମ୍ଭବ କରି ପାଲଟିଗଲେ ଓଡ଼ିଶୀ ନୃତ୍ୟଶିଳ୍ପୀ।
ମୁଁ ଓଡ଼ିଶୀକୁ ବହୁତ ଭଲ ପାଏ। ଛୋଟବେଳୁ ଫାଷ୍ଟ ଆମ ମଡର୍ଣ୍ଣ ଶିଖୁଥିଲି, ତାପରେ ଓଡ଼ିଶୀକୁ ଦେଖିଲି, ଓଡ଼ିଶୀ ପାଇଁ ଇଚ୍ଛା ହେଲା। ଓଡ଼ିଶୀ ହେଉଛି ଆମର ଓଡ଼ିଶାର ଏକ ସାଂସ୍କୃତିକ ଡାନ୍ସ। ତ ଜଗନ୍ନାଥ ମଧ୍ୟ ଏହି ଡାନ୍ସକୁ ଭଲ ପାଆନ୍ତି, ସେଥିପାଇଁ ମୁଁ ବି ଏଇ ଡାନ୍ସକୁ ଭଲ ପାଇଲି, ଓଡ଼ିଶୀ ଆଗକୁ କରିବି। ଆଉ ଏଥିପାଇଁ ମୋତେ ବାପା, ମାମା ଆଉ ମୋ ଗୁରୁମାନେ ବହୁତ ସପୋର୍ଟ କରନ୍ତି।
ଜନ୍ମରୁ ହିଁ ଦ୍ରିଷ୍ଟିଙ୍କର ଗୋଟିଏ ହାତ ଥିଲା, ଯାହାକୁ ନେଇ ବାପା ମା, ବନ୍ଧୁବାନ୍ଧବ ସମସ୍ତେ ଚିନ୍ତାରେ ଥିଲେ। ହେଲେ ନିଜ ଯନ୍ତ୍ରଣାକୁ ସଂଘର୍ଷରେ ବଦଳାଇ ସମସ୍ତଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ଦ୍ରିଷ୍ଟିର ଇଚ୍ଛାଶକ୍ତି, ଗୁରୁଙ୍କ ସମର୍ଥନ ଓ ପିତାମାତାଙ୍କ ପ୍ରେରଣା ତାଙ୍କୁ ଆଗକୁ ବଢ଼ିବାକୁ ସାହସ ଦେଇଛି। ସେ ଏବେ ଜାତୀୟ ସ୍ତରରେ ନିଜର କଳା ପ୍ରଦର୍ଶନ କରିପାରୁଛନ୍ତି। ଏବେ ଦ୍ୱାଦଶ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ଆଗକୁ ଜଣେ ପ୍ରଶାସନିକ ଅଧିକାରୀ ହେବାକୁ ଲକ୍ଷ୍ୟ ରଖିଛନ୍ତି।
ଖୁସି ତ କହିବି ମାନେ ଖାଲି ଏକ୍ସପ୍ଲେନ୍ କରିହେବନି, କାରଣ ଛୋଟ ଛୁଆଟା ତାର ତା ଲେଭେଲରେ ଯେତିକି ପରଫର୍ମାନ୍ସ ଦଉଛି ଆଉ ସେ ଯେତିକି ଆଚିଭମେଣ୍ଟ ପାଇଗଲାଣି, ତ ସେଇଟା ଆମ ପାଇଁ ଗର୍ବର ବିଷୟ। ତ ସେଥିପାଇଁ ବହୁତ ଖୁସି ହଉଛି।
ଝିଅ ଜନ୍ମରୁ ହାତ ନାହିଁ। ସେ ଜନ୍ମ ହେବା ପରେ ତ ମୁଁ 2 ଦିନ ପର୍ଯ୍ୟନ୍ତ ମତେ ଜଣା ବି ହେଇନଥିଲା। ଜାଣିଲା ପରେ ବହୁତ ମାନେ ବହୁତ ଆଘାତ ଲାଗିଥିଲା, ଯେମିତିକି ମାନେ ଦୁନିଆ ପଛ ମାନେ କିଛି ଦେଖାଯାଉନଥିଲା ଝିଅ ଛଡା, କଣ କରିବ, ଆଗକୁ କଣ କରିବ, କେମିତି ଆମେ ତାକୁ ବଡ କରିବୁ, କେମିତି କୁଆଡେ ମାନେ କୋଉ ଲାଇନରେ ଯିବ, ସେମିତି ବହୁତ କିଛି ପ୍ରଶ୍ନ। ତାକୁ ନେଇକି ଆମେ ତାପରେ ଲୋକଙ୍କର କଥା ସବୁ ଷ୍ଟ୍ରଗଲ କରିବାକୁ ପଡେ। ତାପରେ ସେ ଇଚ୍ଛା କଲା ମୁଁ ଓଡ଼ିଶୀ ଡ୍ୟାନ୍ସ ଶିଖିବି। ଆମେ ସେତେବେଳେ ବି ଭାବିଥିଲୁ ହାତ ନାହିଁ, ମୁଦ୍ରା ସବୁ କେମିତି କରିବ, କୋଉ ଟିଚର ତାକୁ ଶିଖେଇବେ ନ ଶିଖେଇବେ, ବହୁତ ପ୍ରକାର କ୍ୱେଶ୍ଚନ ଆସିଥିଲା ମନକୁ। କିନ୍ତୁ ତାକୁ ସବୁ ଇଏ କରି ଝିଅର ଖୁସି ପାଇଁ ଆମେ ତାକୁ ଓଡ଼ିଶୀ ଡ୍ୟାନ୍ସ ଦେଲୁ। ଆମେ ଭାବିନଥିଲୁ ସେ ଏତେ ନାଁ କରିବ ବୋଲି।
ଜୀବନ ଦୋଛକିରେ ଯନ୍ତ୍ରଣାକୁ ସାମ୍ନା କରି ସଫଳତା ସାଉଁଟିଥିବା ଦ୍ରିଷ୍ଟି ଏବେ ସମସ୍ତଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ତାଳଚେରରୁ ଗିରିଜାନନ୍ଦନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।